Reporters Today, Odisha's fastest growing web news channel.
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପୁରୀ ଶ୍ରୀମନ୍ଦିରରେ ଏନେଇ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସୁନାବେଶ ତଥା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଥାଏ। ପୁଷ୍ପାଳକ ସେବକମାନେ ଶ୍ରୀଜୀଉଙ୍କୁ ଏହି ବେଶରେ ସଜେଇଥାନ୍ତି। ବହୁବିଧ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ସଜେଇ ହୋଇଥାନ୍ତି। ଏହାକୁ ମଧ୍ୟ ମହାପ୍ରଭୁଙ୍କ ସୁନାବେଶ କୁହାଯାଏ। ବର୍ଷକରେ ଶ୍ରୀଜୀଉଙ୍କର ପାଞ୍ଚଟି ସୁନାବେଶରୁ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବେଶ ଅନ୍ୟତମ। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କଲେ ଅପାର ଆନନ୍ଦ ଲାଭ କରନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ମହାପ୍ରଭୁଙ୍କ ବରାଦରୁ ସେବକମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ରାତିରେ ଜଲ୍ଦି ଦ୍ୱାର ଫିଟିଥିଲା 1:30 ବେଳେ, 2:30 ବେଳେ ମଙ୍ଗଳ ଆଳତି ହେଇଛି। ମୁଁ ମଧ୍ୟ ରାତିରୁ ଉପସ୍ଥିତ ଅଛି ଏଠି, କାଲି ରାତିରେ ଆସିଥିଲି ମଧ୍ୟ। ଭଗବାନଙ୍କ ଦୟାରୁ ସବୁ ନୀତି ଠିକ୍ ଠିକ୍ ଚାଲିଛି। ବର୍ତ୍ତମାନ ବାଳଧୂପ ସରିଲାଣି, ଦର୍ଶନ ଆରମ୍ଭ ହେଇଯିବ। ଆଉ ଦର୍ଶନ ଆରମ୍ଭ ହେଇଗଲାଣି। ଆଉ ଆମର ପ୍ରଥମ ଭୋଗମଣ୍ଡପ ବୋଧେ ଆମେ ଆଶା କରୁଛୁ 11ଟା ସୁଦ୍ଧା ସରିଯିବ ଆଜି। ତେଣୁ ଏଦ୍ୱାରା ହେବ, ତାପରେ 4 ଘଣ୍ଟା ପାଇଁ ଦର୍ଶନ ଭିତର କାଠ ପାଖରେ ସବୁ ଯାତ୍ରୀ ମାନେ ଦର୍ଶନାର୍ଥୀମାନେ ପାଇପାରିବେ।
ପୁଣ୍ୟମାସ କାର୍ତ୍ତିକ, ତାହାର ଅନ୍ତିମ ଦିବସରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଅତ୍ୟନ୍ତ ଐଶ୍ୱର୍ଯ୍ୟବର୍ଦ୍ଧକ ବେଶ, ଯାହାକୁ ରାଜରାଜେଶ୍ୱର ବେଶ ବୋଲି କୁହାଯାଏ, ସେହି ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ବର୍ଷକୁ 5 ଥର ଯେଉଁ ସୁନାବେଶ ବା ଅନୁଷ୍ଠିତ ହୋଇଥାଏ, ଏହି ସୁନାବେଶମାନଙ୍କ ମଧ୍ୟରେ ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଥାଏ, ତାହା ଅତ୍ୟନ୍ତ ମନୋମୁଗ୍ଧକର। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ଅବକାଶ ନୀତି ବଢ଼େ, ସେତେବେଳେ ପୁଷ୍ପାଳକ ସେବକମାନେ ଅନେକ ସୁବର୍ଣ୍ଣମୟ ଅଳଙ୍କାରରେ ମହାପ୍ରଭୁଙ୍କୁ ବିଶୋଭିତ କରିଥାନ୍ତି। ମହାପ୍ରଭୁଙ୍କୁ ପ୍ରଥମେ ପାଟ ବସ୍ତ୍ରରେ ବିଭୂଷିତ କରାଯାଇଥାଏ, ମୁଖରେ ଶ୍ରୀମୁଖ ବଳା ମଧ୍ୟ ପ୍ରଦାନ କରାଯାଇଥାଏ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।